ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଏମାନେ ସମସ୍ତେ ବାହାରେ ରହିବେ। ଏମାନେ ସମସ୍ତେ ବାହାରେ ରହିବେ, ସେ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ପ୍ରିୟମାନେ, ଯେଉଁ ସମୟରେ 10 ଜଣ କନ୍ୟା ବରଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲେ, ଏ କାହାଣୀ, ଏହି ଦୃଷ୍ଟାନ୍ତ ଆମେ ସମସ୍ତେ ଜାଣୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଆଗମନ ସମ୍ବନ୍ଧରେ ଏ ଦୃଷ୍ଟାନ୍ତ ଦେଉଛନ୍ତି। ବର ଯେତେବେଳେ ଆସିବେ, ବରଙ୍କୁ ସାକ୍ଷାତ କରିବା ପାଇଁ ହାତରେ ପ୍ରଦୀପ ଧରି 10 ଜଣ କୁମାରୀ ବାହାରିଲେ। କନ୍ୟା ସେମାନେ, କୌଣସି ପ୍ରକାର ଜଗତ ସହିତ ତାଙ୍କର କୌଣସି ଲେନାଦେନା ନାହିଁ। ସେମାନଙ୍କୁ କନ୍ୟା ବୋଲି କୁହାଯାଏ। ମାତ୍ର ସେମାନଙ୍କ ମଧ୍ୟରୁ 5 ଜଣ ମୂର୍ଖ ଆଉ 5 ଜଣ ଜ୍ଞାନୀ ବା ସୁବୁଦ୍ଧି ଆଉ ନିର୍ବୁଦ୍ଧି ଥିଲେ। ଏହି ପ୍ରକାର ଭାବରେ ଯେଉଁ ସମୟରେ ବର ଆସୁଛନ୍ତି, ମୂର୍ଖମାନେ ବାହାରି ପଳାଇ ଯାଉଛନ୍ତି ଆଉ ସୁବୁଦ୍ଧିମାନେ ସେମାନେ ବରଙ୍କ ସହିତ ବିବାହ ଉତ୍ସବକୁ ଯାଉଛନ୍ତି, ମାତ୍ର ନିର୍ବୁଦ୍ଧିମାନେ ବାହାରେ ରହୁଛନ୍ତି। ପ୍ରିୟମାନେ, ନିର୍ବୁଦ୍ଧି କନ୍ୟାମାନେ ବାହାରେ ରହିଯିବେ। ସେମାନେ ବରଙ୍କ ସହିତ ସାକ୍ଷାତ କରି ବିବାହ ଭୋଜକୁ ସେମାନେ ଯାଇପାରିବେ ନାହିଁ। ଆଉ ଗୋଟିଏ ଲିଷ୍ଟ ଅଛି, ଏଠି ଲେଖାଯାଏ ପ୍ରକାଶିତ ପୁସ୍ତକ 22 ଅଧ୍ୟାୟରେ ଯଦି ଆମେ ପଢ଼ିବା 15 ପଦରୁ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ବାହାରେ ମାନେ କ'ଣ? ଘର ବାହାରେ ନୁହେଁ, ସ୍ୱର୍ଗକୁ ଯାଇପାରିବେ ନାହିଁ। ଯେଉଁମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, ବାହାରେ ରହିବେ। କୋଉଠି ରହିବେ? ନର୍କରେ ରହିବେ ସେମାନେ। କୁକୁରକୁ ସ୍ୱର୍ଗରେ ଏଣ୍ଟ୍ରି ନାହିଁ। କୁକୁର ମାନେ ଗୋଟିଏ ବ୍ୟକ୍ତିଙ୍କର ସ୍ୱଭାବକୁ ବୁଝାଏ। କୁକୁରର ସ୍ୱଭାବ କ'ଣ ଅଟେ? ଯେଉଁ ବାନ୍ତି ସେ କରିଥିଲା, ସେ ବାନ୍ତିକୁ ପୁନର୍ବାର ସେ ଖାଏ। ଏଇଟା ହେଲା କୁକୁରର ସ୍ୱଭାବ। ଏଇ ସ୍ୱଭାବ ଆପଣ ମଣିଷମାନଙ୍କ ଠାରେ ମଧ୍ୟ ଆପଣ ଦେଖିବେ। ସେମାନେ ଯେଉଁ ପାପକୁ ଛାଡ଼ିଥିଲେ, ପୁନର୍ବାର ସେ ପାପ କରିବା ପାଇଁ ଯିବେ। ଯେଉଁ ଖରାପ ଅଭ୍ୟାସକୁ ପରିତ୍ୟାଗ କରିଥିଲେ, ସେଇ ଖରାପ ଅଭ୍ୟାସକୁ ପୁନର୍ବାର କରିବେ। ଆପଣ ଟିଭି ଦେଖିବା ଛାଡ଼ିଥିଲେ, ଆଉ ଥରେ ଦେଖୁଛନ୍ତି। ଆପଣ ମୋବାଇଲ, ଫେସବୁକ୍ ଏସବୁ ଗୁଡ଼ିକ ଆପଣଙ୍କୁ ପସନ୍ଦ ନଥିଲା, କେବଳ କଲ୍ ଆସୁଥିଲା, ଆପଣ ରିସିଭ୍ କରୁଥିଲେ, ମାତ୍ର ଆଜି ମୋବାଇଲ ଆପଣଙ୍କ ହାତରୁ ଯାଉନାହିଁ। ଦିନ ଥିଲା ଆପଣ ମୋବାଇଲକୁ ଛାଡ଼ି ଦେଇଥିଲେ, ମାତ୍ର ଏବେ ମୋବାଇଲରେ ଅଛନ୍ତି। ଦିନ ଥିଲା ଆପଣ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଏସବୁ ସମ୍ପର୍କରେ ଆପଣଙ୍କୁ ରହିବାକୁ ଇଚ୍ଛା ନଥିଲା, ମାତ୍ର ଏବେ ପୁନର୍ବାର ସେ ସବୁ ସମ୍ପର୍କ ଆଡ଼କୁ ଆକର୍ଷଣ ହେଇ ଆପଣ ଯାଉଛନ୍ତି। ଏଇଟା କୁହାଯାଏ କୁକୁର ସ୍ୱଭାବର ଲୋକ। ଏହାକୁ କହିছে କୁକୁର ବୁଦ୍ଧି ବୋଲି କୁହାଯାଏ। ଏହି ପ୍ରକାର ଲୋକମାନେ, ଯେଉଁମାନେ କି କୁକୁର ସ୍ୱଭାବର ଲୋକ, ସେମାନେ ଭିତରେ ଯାଇପାରିବେ ନାହିଁ। ମୁଁ ଦିନେ ଛାଡ଼ିଥିଲି, ମୁଁ ଦିନେ ପବିତ୍ର ଥିଲି, ମୁଁ ଦିନେ ପ୍ରାର୍ଥନାକାରୀ ଥିଲି, ମୁଁ ଦିନେ ପ୍ରଚାରକ ଥିଲି, ମାତ୍ର ଆଜି କ'ଣ ଅଛ? ଆଜି ଆଉ ଥରେ ସେ ପୁରୁଣା ପାପକୁ ଫେରି ଯାଇଛ, ପୁରୁଣା ଜାଗାକୁ ଯାଇଛ, ସେ ପୁରୁଣା ପାପ ଆପଣଙ୍କ ଜୀବନରେ ଦେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଗାଳି ଦେବା ନିମନ୍ତେ ଆମେ କୌଣସି ପ୍ରକାର ଭିଡ଼ିଓ ଆମେ କରୁନାହୁଁ। ଆପଣ ଭିତରେ ଆସନ୍ତୁ, ଭିତରେ ପ୍ରବେଶ କରନ୍ତୁ। ଏଲିଆଜରକୁ ଯେ ପ୍ରକାର ଭାବରେ ରିବିକାଙ୍କ ପରିବାର ଡାକିଲେ, ହେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର, କାହିଁକି ବାହାରେ ଠିଆ ହେଇଛ, ଭିତରକୁ ପଳାଇ ଆସ। ପ୍ରିୟମାନେ, ସେହି ପ୍ରକାର ଭାବରେ ପରମେଶ୍ୱର ମଧ୍ୟ ଆମକୁ ଆଶୀର୍ବାଦର ପାତ୍ର, ତୁମେ କାହିଁକି ବାହାରେ ଅଛ, ଭିତରକୁ ଆସ ବୋଲି ସେ ଡାକିବା କଥା। ମାତ୍ର ଏମାନଙ୍କୁ ଜବରଦସ୍ତି ବାହାରେ ରଖାଯାଉଛି, ତୁମେ ଭିତରେ ପ୍ରବେଶ କରିପାରିବ ନାହିଁ। ଲେଖାଯାଏ ମାୟାବୀ। ମାୟାବୀ ମାନେ କ'ଣ? ତନ୍ତ୍ର ମନ୍ତ୍ର କରିବା ଲୋକ, ଗୁଣିଗାଇଡ଼ି କରିବା ଲୋକ, ଅନ୍ୟ ବିରୁଦ୍ଧରେ ବଚସା, ଅନ୍ୟକୁ ନଷ୍ଟ କରିବା, ଅନ୍ୟର ପରିବାରକୁ ଭାଙ୍ଗିବା, ଅନ୍ୟକୁ ପ୍ରଭୁଙ୍କ ଠାରେ ଦୂରକୁ ନେବା, ଏହି ପ୍ରକାର ସ୍ୱଭାବର ଲୋକ ଅଛନ୍ତି।
ନିଜେ ତ ଭୁଲ ବାଟରେ ଯାଉଛନ୍ତି, ଅନ୍ୟକୁ ଭୁଲ ବାଟରେ ନେଉଛନ୍ତି। ନିଜ ପରିବାର ତ ଭାଙ୍ଗିଛି, ଅନ୍ୟ ପରିବାର ଭାଙ୍ଗୁଛି। ମାୟାବୀ ମାନଙ୍କର କାମ ହେଲା ସେଇଟା। ଏମାନେ ପରମେଶ୍ୱରଙ୍କ ପାଖକୁ ଆସିପାରିବେ ନାହିଁ, ପରମେଶ୍ୱରଙ୍କ ଠାରୁ ଦୂରକୁ ଯିବେ। ଏମାନେ ତନ୍ତ୍ର ମନ୍ତ୍ର କରି ଶୈତାନର ସେବା ଆରାଧନା କରିବେ। ଏମାନେ କୌଣସି ପ୍ରକାର ଭାବରେ ସେମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପ୍ରିୟମାନେ, ଆଜି ଅନେକ ଜଣ ଅଛନ୍ତି, ଲୋକମାନଙ୍କୁ ମଣ୍ଡଳୀକୁ ନ ଆଣି ମଣ୍ଡଳୀର ଲୋକମାନଙ୍କୁ ବାହାରକୁ ନେଉଛନ୍ତି, ପ୍ରଭୁଙ୍କ ନିକଟକୁ ନ ଆଣି ସେ ଶୈତାନର ନିକଟକୁ ନେଉଛନ୍ତି ମାୟାବୀ ମାନେ। ତା ଲେଖାଯାଉଛି ବ୍ୟଭିଚାରୀ। ଯାକୁବ ପୁସ୍ତକ ଲେଖାଯାଏ, ହେ ବ୍ୟଭିଚାରୀ ମାନେ, ଜଗତର ମିତ୍ରତା ଯେ ଈଶ୍ୱରଙ୍କ ଶତ୍ରୁତା କ'ଣ ଜାଣ ନାହିଁ? ଜଗତ ସହିତ ଯଦି ଆମେ ମିତ୍ରତା ଆମେ କରୁଛୁ, ସେତେବେଳେ ଆମେ ଜଗତ ସହିତ ବ୍ୟଭିଚାର ଆମେ କରୁଛୁ ଆମେ। ସେଥିପାଇଁ ଯାକୁବ 4:4ରେ ସେ ବିଶ୍ୱାସୀମାନଙ୍କୁ ସେ ବହୁତ ଷ୍ଟ୍ରଙ୍ଗ ଭାବରେ ଗାଳି ଦେଉଛନ୍ତି। ପ୍ରିୟମାନେ, ଏହି ପ୍ରକାର ଲୋକମାନେ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର କନ୍ୟା ବୋଲି କହୁଛନ୍ତି, ମାତ୍ର ତା ସହିତ ଜଗତର ରୀତିନୀତି ପରମ୍ପରା ସହିତ ଏମାନେ ଆଟାଚ୍ ହେଇକିନା ବଞ୍ଚୁଛନ୍ତି, ଏହି ପ୍ରକାର ବିଶ୍ୱାସୀମାନଙ୍କୁ ବ୍ୟଭିଚାରୀ ବୋଲି କୁହାଯାଏ। ନରଘାତକ। ପ୍ରିୟମାନେ, ଯିଏ ଭାଇକୁ ଘୃଣା କରେ ସେ ନରଘାତକ ବୋଲି ବାଇବଲ କହେ। ପ୍ରେରିତ ଯୋହନ ଲେଖନ୍ତି, ଯେ ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଅନନ୍ତ ଜୀବନ ନାହିଁ। ପ୍ରିୟମାନେ, ଆପଣଙ୍କୁ ଘୃଣା କଲେ ନାହିଁ ପରମେଶ୍ୱର, ଆପଣଙ୍କ ପରି ଦୁଷ୍ଟ ଲୋକଙ୍କୁ ସେ ପ୍ରେମ କରି ଆପଣଙ୍କୁ କ୍ଷମା ଦେଇ ଆଣିଛନ୍ତି। ନରଘାତକ ହୁଅନ୍ତୁ ନାହିଁ। ତା ପଛେ ଲେଖାଯାଉଛି ଯେ ପ୍ରତିମା ପୂଜକ। ପ୍ରତିମା ପୂଜା କ'ଣ? ଯାହାକୁ ପରମେଶ୍ୱରଙ୍କ ଠାରୁ ଅଧିକ ଆମେ ପ୍ରେମ କରିବା, ଧ୍ୟାନ କରିବା, ସେଇଟା ତ ପ୍ରତିମା ପୂଜା ଅଟେ। ଆଉ ମିଥ୍ୟା ପ୍ରିୟ, କେତେ ଜଣ ଅଛନ୍ତି ମିଛକୁ ବହୁତ ପ୍ରେମ କରିବେ, ମିଥ୍ୟାକୁ ଘୃଣା କରିବେ ନାହିଁ, ମିଛକୁ ବହୁତ ପ୍ରେମ କରନ୍ତି ସେମାନେ। କୌଣସି ମିଛ କଥା ଶୁଣିଲେ ସେଇଟାକୁ ସେମାନେ ବହୁତ ପ୍ରେମ କରନ୍ତି। ମିଛକୁ ପ୍ରେମ କରିବା ଲୋକମାନେ ଅଛନ୍ତି, ବୁଝନ୍ତୁ। ସତକୁ ପ୍ରେମ କରିବେ ନାହିଁ, ମିଛକୁ। ଲୋକ ମିଛ କହୁଥିଲେ ସେ ପ୍ରେମ କରିବେ। ଆଉ ମିଥ୍ୟାଚାରୀ ମାନେ, ଏଇ ପ୍ରକାର ଦୁଇଟା ମିଥ୍ୟାବାଦୀ, ମିଥ୍ୟା ପ୍ରିୟ ଆଉ ମିଥ୍ୟାଚାରୀ ମାନେ, ଏମାନେ ବାହାରେ ରହିବେ। ଏଇ ଲିଷ୍ଟରେ ଆମର ନାଁ ନଥାଉ। ଆମ ନାଁ ଭଲ ନାଁ ଥିବ, ପିତର, ଯୋହନ, ଯାକୁବ, ମାତ୍ର ବାଇବଲ କ'ଣ କହୁଛି? କୁକୁର। ବାଇବଲ କ'ଣ କହୁଛି? ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ। ଆମର କେତେ ସୁନ୍ଦର ନାଁ ଦିଆଯାଇଥିବ। ଆପଣ ବାପ୍ତିସ୍ମ ନେବା ସମୟରେ ନାଁ ନେଇଥିବେ, ଆପଣଙ୍କୁ ବହୁତ ସୁନ୍ଦର ଭାବରେ ମଣ୍ଡଳୀରେ ପାଳକ ଆପଣଙ୍କୁ ନାଁ ଦେଇଥିବେ, ଘୋଷଣା କରିଥିବେ, ଏଇ ନାମ ଜୀବନ ପୁସ୍ତକରେ ଲେଖାଯାଉ। ମାତ୍ର ଦେଖିଲା ବେଳେ ବାଇବଲ ଆପଣଙ୍କୁ ଅଲଗା ପ୍ରକାର ନାଁ ଦେଉଛି। ପ୍ରିୟ ବନ୍ଧୁ, ପ୍ରାର୍ଥନା ଆମେ କରିବା ପାଇଁ ଯିବା। ବାହାରେ ରହିବା ପାଇଁ, ନିର୍ବୁଦ୍ଧି କନ୍ୟାମାନଙ୍କ ପରି ବାହାରେ ରହିବା ପାଇଁ ପରମେଶ୍ୱର ଆମକୁ ଡାକି ନାହାନ୍ତି। ଆମେ ଭିତରକୁ ଯିବା, ଆମେ ସେଥି ନିମନ୍ତେ ପରମେଶ୍ୱର ଆମକୁ ଡାକିଛନ୍ତି। ସେଥିପାଇଁ ଆମେ ସାବଧାନ ହେବା, ଜାଗ୍ରତ ହେବା, ଆମେ ପ୍ରଭୁଙ୍କ ସହିତ ଆମେ ରହିବା। ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ପୁନର୍ବାର ତୁମେ ପ୍ରଭୁ ଗୋଟିଏ ଚେତନାର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ। ଏ ବାକ୍ୟ ଧରି ଏ ବାକ୍ୟ ଅନୁସାରେ ଜୀବନଯାପନ କରିପାରିବୁ, ଅନୁଗ୍ରହ ପ୍ରଦାନ କର। ତୁମେ ସବୁବେଳେ ଆମର ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ। ବାହାରେ ରହି ନଯିବୁ ପ୍ରଭୁ, ସବୁ ସମୟରେ ଭିତରେ ଆମେ ଯାଇପାରିବୁ, ତୁମ ସହିତ ସହଭାଗିତା ଆମେ କରିପାରିବୁ, ତୁମ ସହିତ ଆମେ ବସା ଉଠା କରିପାରିବୁ, ଅନୁଗ୍ରହ ପ୍ରଦାନ କର। କୌଣସି ପ୍ରକାର ଭାବରେ ଆମକୁ ବାହାରେ ରହିବା ପାଇଁ ତୁମେ ଦିଅ ନାହିଁ। ଆମେ ଭିତରକୁ ଆମେ ପ୍ରବେଶ କରିପାରିବୁ, ଅନୁଗ୍ରହ ପ୍ରଦାନ କର। ଆମର ସବୁ ଦୋଷ ଦୁର୍ବଳତା ଗୁଡ଼ିକକୁ ନେଇଯାଅ, ପବିତ୍ର ଆତ୍ମା ଓ ଶକ୍ତିରେ ପରିପୂର୍ଣ୍ଣ କରି ପ୍ରଭୁ ପାପ ଉପରେ ଜୟଲାଭ କରି ଭିତରେ ପ୍ରବେଶ କରିବା ପାଇଁ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.